ଦେଖନ୍ତୁ, ଖଟା ଆମ୍ବ ଆଚାର କେମିତି। ଦେଖନ୍ତୁ, ଆମ୍ବ ଆଚାରର ଖଟା ଆମ୍ବ ଆଚାର କୋରିକି କେମିତି ଲୁଣିଆ ଆଚାର, ଏଇଟା ମିଠା ନୁହଁ, ଲୁଣିଆ ଖଟା ଆଚାର ଲୁଣ ଦେଇକି ତିଆରି ହେଇଛି। ଏ ଆମ୍ବ ଯାକ ଏମିତି କୋରିକି ଏଇଠୁ ଟାକୁଆ ବାହାର କରାହେଇଛି, କୋରିକି ତିଆରି କରାହେଇଛି। କେମିତି କେମିତି କ'ଣ କ'ଣ ଲାଗିଛି କ'ଣ ସବୁ ଦେଖନ୍ତୁ, ଦେଖାଉଛି। କେଉଁଟା କ'ଣ ଟିକେ କହିଲ।
ପ୍ରଥମେ ଆମ୍ବକୁ ଚାଞ୍ଚି ଦବ। ଏଇଟା ଗୋଟା ଆମ୍ବଟା, ଗୋଟା ଆମ୍ବକୁ ପ୍ରଥମେ ଚାଞ୍ଚି ଦବ। ଚାଞ୍ଚିକି ତାପରେ କୋରିଦବ। କୋରିକି ଟାଙ୍କଟା ସେମିତି କାଢିଦବ। କାଢିଲା ପରେ କାଢିଲା ପରେ ସେଥିରେ ଏଇଟା ସୋରିଷ ତେଲ, ସୋରିଷ ତେଲ, ଏଇଟା ଲୁଣ।
ଟାକୁଆ କାଢିଲା, ହଁ।
ସୋରିଷ ତେଲ ଦବ ଫାଷ୍ଟ, ତାପରେ ଲୁଣ ଦବ, ତାପରେ ହଳଦୀ ଦବ।
ହଁ, ସୋରିଷ ତେଲରେ ଲୁଣ ଦେବ କି କ'ଣ?
ହଁ, ସେଇ କୋରା ଆମ୍ବରେ।
ହଁ, ସୋରିଷ ତେଲ ମିକ୍ସ, କଞ୍ଚା ସୋରିଷ ତେଲ।
ହଁ, କଞ୍ଚା ସୋରିଷ ତେଲ। ନହେଲେ ଟିକେ ଉଷୁମ କରିକି ଦେଲେ ବି ହବ। ଟିକେ ଜଷ୍ଟ ଉଷୁମ କରିକି ଦବ। ତାପରେ ଲୁଣ ଦବ।
କୋରିବା ଆଚାର ଉପରେ ଏଗୁଡ଼ା ସବୁ ପକା ହବ।
ହଁ।
ହଁ, ତାପରେ ହଳଦୀ ଦିଆହବ।
ତାପରେ ହଳଦୀ ଦିଆହବ। ତାପରେ ଏଇଟା ଲଙ୍କାଟା।
ଲଙ୍କା ଗୁଣ୍ଡ।
ଏଇଟା ଯିଏ ବେଶୀ ଲଙ୍କା ଖାଉଥିବ ତାକୁ
ରାଗ ଖାଇବା ଲୋକ ତିଖା ଲୋକ।
ନହେଲେ ହଁ, ସେଇଟା ପକେଇବ।
ଆଉ କଲର ପାଇଁ କାଶ୍ମୀର ଲାଲ ପକାଇବେ।
ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଏଇଟା ମେଥି ଗୁଣ୍ଡ ଆଉ ଏଇଟା ସୋରିଷ ଗୁଣ୍ଡ, ହଳଦିଆ ସୋରିଷ ଯୋଉ ଆଚାର ପାଇଁ ସ୍ପେଶାଲି ଆସେ।
ଫାଳ ଫାଳ ଫାଳଟା ଯୋଉଟା ଚୋପା ଛଡ଼ାଟା ଯୋଉଟା।
ହଁ, ତାକୁ ଟିକେ ଜଷ୍ଟ ଶୁଖା କଢ଼େଇରେ ଗରମ କରିଦେଇକି ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବ।
ଭାଜି ଦିଅ। ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରି, ହଁ।
ମେଥିକି ବି ଗ୍ରାଇଣ୍ଡିଙ୍ଗ କରିଦେବ।
ହଁ, ମେଥିକି ଭାଜିକି।
ହଁ, ଟିକେ ଟିକେ ଉଷୁମ କରିକି ଗ୍ରାଇଣ୍ଡିଙ୍ଗ କରିଦେବ।
ହୁଁ ହୁଁ
ଆଉ ଦେଇଦେବ। ଆଉ ଏଇ ସୋରିଷ ତେଲରେ, କଢ଼େଇରେ ସୋରିଷ ତେଲ ଟିକେ ଗରମ କରିକି ସେଇଠିରେ ଏଇଟା ହିଙ୍ଗୁ।
ହିଙ୍ଗୁ ପକା ହବ।
ଏଇଟା ହିଙ୍ଗୁ।
ହିଙ୍ଗୁ ଦିଆହବ।
ହିଙ୍ଗୁଟା ଦିଆହବ। ତାକୁ ସେଠି ରଖିଦେଇକି ସବୁ ମିକ୍ସ କରିଦେବ। ତାପରେ ମିକ୍ସ କରିଦେଲା ପରେ ଏଇଟା ଆଉ।
ଓହୋ, କିଛି ଗରମ କରିବାକୁ ପଡ଼ିବନି?
ନା, ଗରମ କରିବାକୁ ପଡ଼ିବନି।
ତେଲଟା
ତେଲଟା ଖାଲି ଯୋଉ ଟିକେ ଗରମ ହେଇଯିବ ସେତିକି।
ଓହୋ, କୋରାଟାକୁ ମିକ୍ସ କରିଦିଆହବ। ଆଉ ଏଇଟା ଖରାରେ ରଖାହବ କି ନାହିଁ?
ନା, ଖରାରେ ରଖା ହବନି।
ଓହୋ।
4-5 ଦିନ ରହିଲା ପରେ ତାପରେ ଖାଇପାରିବ ଆଉ।
ଓହୋ, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ବର୍ଷ ବର୍ଷ ଯାଏ ରହିବ, କିଛି ଅସୁବିଧା ନାହିଁ।
ଓହୋ, କିଛି କେମିକାଲ ପଡ଼ିବନି? ଭିନେଗାର?
ନା।
ଓହୋ, ଆଉ ଯୋଉ ସେ ଏସିଡ୍ ଏଗୁଡ଼ା କିଛି ନାହିଁ?
ନା, ଆମ୍ବଟା ତ ଖଟା।
ଏଇଟା କିଛି କଡ଼େଇରେ ବସେଇବାକୁ ପଡ଼ିବନି?
ନା।
ହଁ, ଏଇଟା ତିନୋଟି ଏଇଟା ତିଆରି ହେଇଛି।
କରିକି ରଖିଥିଲି, ଏଇଠି ଏକା ମିକ୍ସ କରିକି କରିଛି।
ଓହୋ, ଏଇଟା ପୁଣି ଜାରରେ ଭର୍ତ୍ତି କରାହେଇଛି ନାଇଁ?
ହଁ, ଏଇଟା ଜାରରେ।
ଚାରିଟି ଜାର, ହଁ। ଓହୋ, ମାନେ ତେଲକୁ ଜଷ୍ଟ ଟିକେ ଉଷୁମ କରାହବ କି କ'ଣ?
ହଁ, ଜଷ୍ଟ ଟିକେ ଉଷୁମ କରାହବ।
ହଁ, ତେଲ ଉଷୁମ କଲା ପରେ ସେଠି ଗୁଣ୍ଡ ଯାକ, ଲୁଣ,
ଲୁଣ
ସବୁ ଯାକ ମିକ୍ସ କରିକି, ସେ କୋରା ଆମ୍ବକୁ ମିକ୍ସ କରିକି ରଖିଦେବାର ଅଛି ଆମକୁ। ଠିକ୍ ଅଛି। ହଁ, ଆଉ ଥରେ କହିଦିଅ କ'ଣ କ'ଣ କେମିତି କରା, ଆଉ ଥରେ କୁହ। ଏମିତି ହେଇଯାଇଛି ଏଇଟା। ହେଇଗଲା ପରେ ଏମିତି ହେଉଛି। ତାକୁ ଡବାମାନଙ୍କୁ ଡବାରେ ସବୁ ଭର୍ତ୍ତି କରାହେଇଛି। ଦେଖନ୍ତୁ, ଡବାରେ ଭର୍ତ୍ତି କରାହେଇଛି। ଏ ଡବାରେ ଏମିତି ଭର୍ତ୍ତି କରାହେଇଛି। ତେଲ, ସୋରିଷ ତେଲ ପୁରା ସଫିସିଏଣ୍ଟ ପରିମାଣରେ ରହିବ, ପୁରା ଭାସିକି ରହିବ ତେଲରେ।
ଆଚାରରୁ ଭାସିକି।
ହଁ, ଆଚାରରୁ ଭାସିକି ରହିବ ସୋରିଷ ତେଲ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭେସନ୍ କରିକି ଆମେ ରଖିପାରିବା। ଏଠି କିଛି ପ୍ରିଜର୍ଭେଟିଭ୍ କିଛି ପଡ଼ିନି, ଭିନେଗାର କି ଯେଉଁ ଆପଣଙ୍କ ଏସିଟିକ୍ ଏସିଡ଼୍ କ'ଣ ଯେଉଁ କେମିକାଲ କିଛି ପଡ଼ିବନି। ନ୍ୟାଚୁରାଲ୍ ୱେରେ ହେଇଛି ଏଇଟା। ନ୍ୟାଚୁରାଲ୍ ଆମର ଯେଉଁ ମସଲା ଯାକ ଏଗୁଡ଼ାକ ଖାଲି ପଡ଼ିକି କେତେ ବଢ଼ିଆ ଆକାରରେ ଆଚାର ହେଇଛି ଆଉ ବହୁତ ଟେଷ୍ଟି ବି। ଲୁଣ ତ ଅଧିକ ପଡ଼ିବ, ଲଙ୍କାଟା ନିଜ ଯେତେ ଦରକାର ରାଗ ଖାଉଥିବା ହେଲେ ଅଧିକ ଟିକେ ତିଖା ଲାଲ ପକାଇବେ, ନହେଲେ ରଙ୍ଗ କଲର୍ ପାଇଁ କାଶ୍ମୀର ଲାଲ ଖାଲି ୟୁଜ୍ କରିବେ। ଦେଖନ୍ତୁ।
ତିଖା ଲାଲ ମିର୍ଚା ବି ଦେବେ।
ଦେଖନ୍ତୁ, ଆମେ ଏତିକି ତିଆରି କରାହେଇଛି, ଦେଖନ୍ତୁ ପୁରା।
ତିଖା ମିର୍ଚା ବି ଦେବେ।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ମିଠା ଆମ୍ବ ଆଚାର କେମିତି ତିଆରି ହୁଏ ସେ ଦେଖେଇବି। ଦୟାକରି ଆମ ଚ୍ୟାନେଲ୍ STS ମାର୍କେଟିଂକୁ ସବସ୍କ୍ରାଇବ୍ କରିଦେବେ, ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଗୋଟେ ସେୟାର କରିଦେବେ, ଅନ୍ୟମାନେ ବି ଦେଖିବେ। Thank you.